ଆଉ କ'ଣ, ସକାଳୁ ଟିକେ ଆସିବି, ପୂଜା କରିଦେବୁ।
ମନ୍ଦିରରୁ ଯାଇକି ବୋଉ ଆସିଲେଣି ଭାରି। ମୁଁ ଯାଉଛି ବର୍ତ୍ତମାନ ତାଙ୍କ ଲାଗି ଟିକେ ସବୁ ରୋଷେଇବାସ ସରିଯାଇଛି, ତାଙ୍କ ଲାଗି ବାଢ଼ି ଦେଲେ ପୁଣି ସେ ଖାଇବେ। କାହିଁକିନା ମନ୍ଦିରରେ ଆଜି ବହୁତ ଲେଟ୍ ହେଇଗଲା। ନନା ଯେହେତୁ ଟିକେ ଡେରିରେ ଆସିଥିଲେ। ଆଜି ଯେହେତୁ ନେତ୍ରୋତ୍ସବ, ସକାଳୁ ଆସି ପୂଜା କରିବା କଥା, କିନ୍ତୁ ସେ ମନ୍ଦିର ଆଜି 11ଟା 11:30ରେ ସେ ଆସି ଫୁଲ ସଜେଇ ଠାକୁରଙ୍କୁ ତାର ଠାକୁରଙ୍କ ଅନ୍ନଭୋଗ କେତେବେଳେ ଲାଗିବ, ଏହା କହିକି ବୋଉ ଭାରି ବିଗୁଡ଼ୁଥାନ୍ତି। କହିଲେ ଏତେ ଡେରି ହେଇଗଲା ମନ୍ଦିରରେ ଆଜି, ତେଣୁକରି ବହୁତ ଡେରି ହେଇଗଲାଣି, ମୁଁ ଯାଉଛି ଆଗେ ତାଙ୍କୁ ଦେଇଦେଇ। ଭୋକ ଲାଗିଲାଣି, କାହିଁକିନା ବୟସ ହେଇଗଲାଣି। ବୟସ ହେଲେ ନିହାତି ଭୋକ ଜୋରସୋର ଲାଗିବ, ବେଶୀ ସମୟ ସେମାନେ ଭୋକରେ ରହିପାରିବେନି। ବାପା ବି ତାଙ୍କ କାମ ସାରି ଆସିଲେଣି। ବାପା ବୋଉ ଦୁଇ ଜଣଙ୍କୁ ସାଙ୍ଗ ହେଇ ଦେଇଦେବି, ସେମାନେ ତାଙ୍କର ଖାଇଦେବେ, ତାପରେ ଆମେ ଆମର ଖାଇବୁ।
ଏବେ ଆଉ ଏଇ ସ୍କୁଲରେ ଆଡ଼ମିସନ୍ କରିଦେଲୁ। ମୁଁ କହିଲି, ସାର୍, ସେ ତ ବିଟେକ୍ କରିବ। ପୁଅ କହିଲା, ତୁ କହ। ମୁଁ କହିଲି, ସାର୍, ସେ ତ କହୁଛି ବିଟେକ୍ କରିବ ବୋଲି। ଆଉ ନା, ହଁ, ଭଲ ଭଲ, ଯଦି ବିଟେକ୍ କରିବ କରୁ, ଯାହାକୁ ପଢ଼ୁଛି ପଢ଼ୁ। ମୁଁ ସାର୍ ହେଇଥିଲା ବିଟେକ୍ ପାଇଁ ପକେଇଛି ତ, ଯଦି ଆସିବ ତ ବିଟେକ୍ ତ ଛାଡ଼ିବୁ ହେଇଥିଲା କି କରିବା ପାଇଁ। ମୁଁ କହିଲି, ହଁ, ସେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ ଆପଣଙ୍କ ପୁଅ ସେ ସ୍କୁଲରେ ପଢ଼ୁଛନ୍ତି।
ପବିତ୍ର ନେତ୍ରୋତ୍ସବ କାଲି ହେଉଛି। ରାତି ପାହିଲେ ଆମର ରଥଯାତ୍ରା ବା ଜଗା ବଳିଆ ବା ତାଙ୍କ ସୁଭଦ୍ରା ତିନି ଭଉଣୀଙ୍କର ଭାଇ ଭଉଣୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର କାଲି ରଥ ଟଣା ହେବ। ତେଣୁକରି ଆଜି ଆମର ସକାଳୁ ଗାଧୋଇ ପାଧେଇ ବୋଉ ତାଙ୍କର ଯାଇ ମନ୍ଦିରରୁ ଠାକୁରଙ୍କ ଲାଗି ଫୁଲମାଳ କରି, ଫୁଲମାଳ ଦେଇ ଅର୍ପଣ କରି ପୁଷ୍ପାଞ୍ଜଳି ସେ ଆସିଲେଣି। ଆଜି ଯେହେତୁ ନେତ୍ରୋତ୍ସବ, ଠାକୁର ଆଜି ବାହାରିବେ, ତାଙ୍କୁ ସବୁ ଭକ୍ତମାନେ ଦର୍ଶନ କରିବା ପାଇଁ ପୁରା ଆଗ୍ରହରେ ଚାହିଁଛନ୍ତି। କାହିଁକିନା ଏତେ ଦିନ ହେଲାଣି ସେମାନେ ପଟିଦିଅଁକୁ ଗୋଟେ ଦେଖୁଛି ବୋଉ ଗୋଟେ ପକ୍ଷ ପାଖ 15 ଦିନ ପାଖାପାଖି ହେଇଗଲାଣି ପଟିଦିଅଁଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ସମସ୍ତଙ୍କର ଆଖି ତରସି ଯିବଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ସେ ବାହାରକୁ ବାହାରିବେ, ସମସ୍ତେ ତାଙ୍କର ଆତ୍ମା ଶାନ୍ତି କରି ତାଙ୍କୁ ଦର୍ଶନ କରିବେ ସମସ୍ତେ। ମାନେ ତା କଥା ତ କହିହେବନି। କାଳିଆକୁ ଦେଖିଲା ମାନେ ତ ଅଟୋମେଟିକ୍ ଆଖିରୁ ଅଶ୍ରୁ ବାହାରିଯିବ। ତା ବିଷୟରେ କହିବ କ'ଣ ବା ତୁମେ?
ଆମର ବର୍ତ୍ତମାନ ଖିଆପିଆ ସରିଗଲା। ବାପା ବୋଉ ଯାଇ ଆର ଘରେ ରେଷ୍ଟ ନେଉଛନ୍ତି। ଆମର ସାର୍ ବି ଶୋଇଛନ୍ତି। ପୁଅ ତାର ଆଜ୍ ୟୁଜୁଆଲ୍ ସବୁବେଳେ କ୍ଲାସ୍ କରୁଛି। ବର୍ତ୍ତମାନ ମୁଁ ଟିକେ ଗଡ଼ିବାକୁ ଆସିଲି, କାହିଁକିନା ମୋତେ ଟିକେ ଟାଇଟ୍ ଟାଇଟ୍ ଲାଗିଲା। ମୋତେ ଥଣ୍ଡାଟା ହେଇଗଲେ ମୁଁ ଜାଣି, ମୋତେ ଅଧିକ ନିଦ ଲାଗେ। ମୁଁ ଦିନେ ଶୁଏନି, ମୁଁ ଦିନରେ ଶୋଇଲା ମାନେ ଜାଣିବି ମୋତେ ଥଣ୍ଡା ହେଇଛି, କାହିଁକିନା ମୋ ବାଁ ଗୋଡ଼ଟା ଫୁଲୁଛି ଭାରି ଜୋରେ। ସେଟା ବୋଧେ ମୋତେ ଲାଗୁଛି ଏସନଫିଲିଆ ଫୁଲୁଥିବ, କାହିଁକିନା ମୋ ଏସନଫିଲିଆ ଅଛି ଅଛି ବଢ଼ିଯାଉଛି। ତେଣୁକରି ଯେଉଁ ବର୍ଷା ପାଗଟି ହେଉଛି, ଗାଧୁଆ ପାଧୁଆ ହେଉଛି, ତେଣୁକରି ବର୍ଷା ଫୁଲାଟା ଟିକେ ବଢ଼ିଯାଉଛି ବୋଧେ। ବର୍ତ୍ତମାନ ମୁଁ ଟିକେ ଆଇଲି ଶୋଇବା ପାଇଁ, କାହିଁକିନା ମୋତେ ଟିକେ ଅଣ୍ଟା ପେନ୍ ଲାଗିଲା ତ, ସେଥିଲାଗି ମୁଁ କହିଲି ନାଇଁ, ତଳେ ଫ୍ଲୋରରେ ଶୋଇବି, ଶୋଇବିନି ଖଟ ଉପରେ ଶୋଇବିନି, ତଳେ ଫ୍ଲୋରରେ ଶୋଇବି। ତଳେ ଶୋଇଲେ ଟିକେ ଭଲ ଲାଗିବ, ଟିକେ ଶାନ୍ତି ଲାଗିବ ତଳେ ଶୋଇଲେ। ତଳେ ଶୋଇଲେ ମା କୋଳରେ ଶୋଇଲା ଲେଖା ଲାଗେ। ଗଦି ଉପରେ ଶୋଇଲେ ଏତେ ଶୋଉଛୁ ଆଜକାଲି, କ'ଣ କରିବା ଆଉ, ଯେହେତୁ ଅଛି ଶୋଇବା ପାଇଁ ଶୋଉଛୁ, ନହେଲେ କିନ୍ତୁ ତଳେ ଶୋଇଲେ ଯେଉଁ ଶାନ୍ତି, ଖଟ ଗଦିରେ ସେ ଶାନ୍ତି ନାହିଁ। ଖିଆପିଆ ସରିଲା। ଆଜି କରିଦେଇଥିଲି ରୋଷେଇରେ କୋଳଥ ଡାଲି। କେତେ ଦିନ କୋଳଥ ଡାଲି କରିବି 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 କରି ହେଇ କରିପାରୁନଥିଲି। ଆଜି କଲି କୋଳଥ ଡାଲି। ସାର୍ କହିଲେ ପୋଟଳ କୁରୁମା କରିବା। ମୁଁ କହିଲି ରାତିରେ ହେଇଥିଲା ଚିଲି ମସଲା ପନିର, ତେଣୁକରି ଏଇନା ପୁଣି ହେଇ ଗ୍ରେଭି କରିବା ନାଇଁ, ଆଜି ଟିକେ ଖାଲି ନର୍ମାଲ୍ କଷା କରିଦେବା, ଅଳ୍ପ ଟିକେ ମସଲା ଦେଇକି। ଆଜି ପୋଟଳକୁ ଛାଣି ଛୁଣି ଦେଇକି ତାକୁ ଡାଇରେକ୍ଟ କଷା କରିଦେଲା ଲାଗେ କରିଦେଲି, ବେଶୀ ପାଣି ଢାଳିଲି। ଡାଲି, ଆମ୍ବ, ପାମ୍ପଡ଼ ଆଉ ପୋଟଳ କଷା ଏସବୁ ଖାଇକି ଦେଲେ। ହଁ, କାଙ୍କଡ଼ ଆଳୁ ଆଉ ପୋଟଳ ମିଶିକି ଭାଜିଥିଲି। ସାର୍ କହିଲେ ସକାଳେ ସେ ବି ଥିଲା। ସେମାନେ ଖାଇ ଖୁଇ ଦେଲେ। ଖାଇ ଖୁଇ ଦେଲା ପରେ ମୋର କାମ ଥିଲା। ବର୍ତ୍ତମାନ ମୁଁ ଆଇଲି ଟିକେ ଗଡ଼ିବି। ମୋ ଆଖି ଖାଲି ବନ୍ଦ ହେଇଗଲାଣି। ମୁଁ ଅଧଘଣ୍ଟା ଗଡ଼ି ପଡ଼ିଲେ ମୋତେ ଟିକେ ଭଲ ଲାଗିବ। ତାପରେ ଯିବି, ଉଠିଲେ ଯାହା କରିବା କଥା। ସାଙ୍ଗ ଲାଗି ସାର୍ କୁଆଡ଼େ ଯିବି, ସାଙ୍ଗ ଲାଗି ଗୋଟେ ପିଠାଟେ କରି ସାର୍ ଖାଇବେ। ମୁଁ ଆଗେ 10 ମିନିଟ୍ ଶୋଇପଡ଼େ, ନ ଶୋଇଲେ ମୋତେ ଭଲ ଲାଗୁନି। ଆଉ ସାର୍ ଉଠି ମର୍ଣ୍ଣିଂ ଗଲେ, ମୋତେ ଉଠେଇଲେ, ମୁଁ ଉଠିଲି, କିନ୍ତୁ ମୋର ଇଚ୍ଛା ହେଲାନି, ଶୋଇପଡ଼ିଲି। ଏତେ ନିଦ ଲାଗୁଥାଏ ମୋତେ ଘୋଡ଼େଇକି ଶୋଇଲି ଶୋଇଲି ଶୋଇଲି, ଆଉ ଉଠିଲିନି। ନାଇଁ, ଯିବିନି, ଇଚ୍ଛା ହେଉନି, କାଟୁଛି କାହିଁକି। ମନ ହେଉଛି ଯିବା ପାଇଁ, କିନ୍ତୁ ଶରୀର ସାଥ ଦେଉନି କ'ଣ ସେଇଭଳିଆ। ମାନେ ଇଚ୍ଛା ହେଉଛି ମୋତେ କିଏ ଟେକି ଦେଇକି ନିଅନ୍ତା କି, ମୋତେ ଲାଗୁଛି ଦୁର୍ବଳ। ହଁ, ମୁଁ ଟିକେ ଶୋଇପଡ଼େ, ଉଠିଲେ ଯାଇ ଯାହା ଲୁଗାପଟା ଶୁଖେଇ ସବୁ ମେଘ ଉଠେଇଲା ଯେ ସବୁ ତୋଳି ଦେଇଥିଲି। ପୁଣି ଟିକେ ଏମିତି ଖରା ହେଲା, ପୁଣି ସବୁ ଟାଇଲେ। ଯଦି ମେଘ ହେବ ବୋଉ ଯଦି ତଳେ ଚଳି ମୁଁ ଚାହିଁଛି ତୋଳି, ମୁଁ ଶୋଇଲି, ଓଦା ହେଲା ଓଦା ହେଲା, କ'ଣ କରିବି, ମୋତେ ନିଦ ଲାଗିଲା।
କାହିଁ ତ ଛଅ ଜଣ ସେ ପଡ଼ିବ। ରହ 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 ପୁଅ ରହ, ଏମିତି କହୁଛୁ। ଏ ହେ, କେତେ ଜୋରେ ପୁଣି ମେଘ ଉଠେଇଲାଣି ପୁଅ, ବାଗେଇକିରି ଓଦା ଫୋଦା ହେଇଯିବ। ଟ୍ୟୁସନ୍ କରିଗଲା। ଟାଟା।
ଭାଇ ଗଲା ଖେଳିବା ପାଇଁ। ଆସ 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 ଆସ, ଭାଇ ଗଲା ଖେଳିବା ପାଇଁ, ଆସ। 5 ମିନିଟ୍ରେ ଛୁଆ କ'ଣ କରିଦେଇଗଲା। ଖଟ ଏଠି ଫୋପାଡ଼ି ଦେଲା, ଏଠି ଫୋପାଡ଼ି ଦେଲା, ଏଠି ଫୋପାଡ଼ି ଦେଲା, ପୁରା ଘାଣ୍ଟି ଦେଇକି ଗଲା। ସଇଲା, ବେଡ଼୍ଟି ପରିଷ୍କାର ହେଇଗଲା। ବର୍ତ୍ତମାନ ରହିଲା ଏଇ ଥାକ ଟିକେ ପରିଷ୍କାର କରି। ଥାକ ଟିକେ ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ମୁଁ କରିଦେଇଥିଲି। ପୁଣି ତାକୁ ଘାଣ୍ଟି ଘୁଣ୍ଟି ଦେଇଛନ୍ତି। ଥାକ ଟିକେ ହେଲା। ବର୍ତ୍ତମାନ ଥାକ ଟିକେ ପରିଷ୍କାର କରିଦେବି। ତଳ ଥାକ ଖାଲି ଏଇଟା କରି 5ଟା ବାଜିଲାଣି, ପରିଷ୍କାର କରି ଘର ପୁଣି ଓଳେଇବି, ସନ୍ଧ୍ୟା ଟାଇମ୍ ହେଇଯିବ। ରୁମ୍ଟି ପରିଷ୍କାର ହେଇଗଲା, ବେଡ଼୍ଟି ପରିଷ୍କାର ମୋତେ ଭଲ ଲାଗେ। ଛୁଆମାନେ ଯାହା କରୁଛନ୍ତି ଏଇଲା ଦେଖନ୍ତୁ, 5ଟା ବାଜି ବେଡ଼୍ କେମିତି, 6:30, 7ଟା ଦେଖି ବେଡ଼୍ ଅବସ୍ଥା କେମିତି ଥିବ। ସବୁ ବେଡ଼ସିଟ୍ ପୁଣି ଚାରିପଟୁ କୋଚା ହେଇଯାଇଥିବ। ବାକି ଘର ଓଳି ପରିଷ୍କାର ହେଇଗଲା, ଥାକ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ମୋ ଟୁଙ୍ଗୁ ଦେଖ କ'ଣ କରୁଛି, ସବୁ ଢାଳିକିରି ସେ କ'ଣ କରୁଛି ବସିକିରି। ଅଣ୍ଟା କୁଣ୍ଟି ସବୁ ଢାଳିକି ଢାଳିଛି। ସବୁ ଗୋଡ଼ରେ ପଶିବନି, ଗୋଡ଼ରେ ପଶିବନି। ସମସ୍ତଙ୍କର ପୁରେଇ ଦେ ସବୁ, ଗୋଟାଟା ପୁରେଇ ଦେ। ମୋ ସୁନା ସବୁ ହେଲା ପୁରେଇ ଦେବ। ଟିକେ ନାକୁ ଭ୍ରମଣ କରିବା ପାଇଁ ଆମେ ମା ପୁଅ ଟିକେ ରିଲ୍ସ କରିବା ପାଇଁ ନା କ'ଣ? ବର୍ତ୍ତମାନ ଆମ ସନ୍ଧ୍ୟା ଟାଇମ୍ ହେଲାଣି, ଆମେ ଯାଉଛୁ ସନ୍ଧ୍ୟା ଦେବା ପାଇଁ ଏବଂ ଆମର ଶଙ୍ଖ ଫୁଙ୍କିବା ପାଇଁ ସନ୍ଧ୍ୟାବେଳେ।
ଆମ ପୁଅ ଆସିବ।
ମାମ ପୁଅ ଆସିବ।
ଏଣୁଗା ଆସିବ ସବୁ ଧରିକିନା।
ଥମ୍ସଅପ୍ ଧରିକିନା ଆମ ପୁଅ ଆସିବ। କିଏ ଖାଇବ?
ପିଇବ।
କିଏ ଖାଇବ? ତତେ କିଛି ମିଳିବନି ନା, ତୁ ବାଳୁଙ୍ଗାଟା। ଆଉ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପାଦ ନେଇ ଆମେ ମା ପୁଅ ତଳକୁ ଯାଉଛୁ। ମୋ ଟୁଙ୍ଗୁ ଆଗେ ଆଗେ, ମୁଁ ପଛେ ପଛେ। ମୋ ଟୁଙ୍ଗୁ ଆଗେ ଆଗେ, ମୁଁ ପଛେ ପଛେ। ଆମେ ବର୍ତ୍ତମାନ ଯାଉଛୁ, ଯାଇକିରି ଶଙ୍ଖ ଫୁଙ୍କିବୁ, ତାପରେ ପ୍ରାର୍ଥନା କରିବୁ, ତାପରେ ରାତି ପାଇଁ ରୋଷେଇ ପ୍ରିପେୟାର ହେବ।
ଖାଇବୁ।
ହଁ।
ଖାଇକିନା ଶୋଇବୁ।
ଖାଇକିନା ଶୋଇବୁ, ଶୋଇବୁ, ଶୋଇବୁ କହିଲା। ତୁ ଯା ପାଠ ପଢ଼, ସନ୍ଧ୍ୟା ହେଲା ପାଠ ପଢ଼ିବୁ। ପାଠ ପଢ଼ିବୁ ନା ନାଇଁ?
ଆଉ ଯଦି 60%, 70% କୋଉଠୁ ବାହାରିବ?
ଏଠି ଆମର ସମସ୍ତେ ଖାଇସାରିଲା ପରେ ସାର୍ଙ୍କୁ ଖାଇବାକୁ ଦିଆଯାଇଛି। ଏଠି ମୁଁ ମୋ ଲାଗି ଖାଇବାକୁ ନେଇଯାଇଛି ରୁଟି, ସନ୍ତୁଳା ଆଉ ସକାଳର ଥିଲା କିଛି ମସଲା ତରକାରୀ, ତାକୁ ନେଇଯାଇଛି। ଏଠି ପିଠା ଖଣ୍ଡେ ବି ଅଛି, ତାକୁ ମିକ୍ସ କରି ଆମେ ରାତିରେ ଖାଇ ଖୁଇ ଦେବୁ। ତାପରେ ବାସନକୁସନ ମାଜିଦେବି। ଆମର ଶୋଇଲେଣି, ତାପରେ ମୁଁ ଚାଲିଲି ଶୋଇବା ପାଇଁ। ନିଦ ଲାଗିଲାଣି। ପୁଅ ଘଣ୍ଟେ ହେଲା ଶୋଇଲାଣି।